ମୁଁ ସମସ୍ତଙ୍କୁ ମାରିଦେବି, ସମସ୍ତଙ୍କୁ ମାରିଦେବି, ମୁଁ କାହାକୁ ଛାଡ଼ିବି ନାହିଁ। ମତେ ଯଦି ପିଆଜ ପଖାଳ ନଦବ, ତାହେଲେ ମୁଁ ସମସ୍ତଙ୍କୁ ମାରିଦେବି, ଏମିତି ମାରିଦେବି। ଏଇଟା କାହା ଘର? ଆକୁ ମୁଁ ମାରିଦେବି। ଏଇ, କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ। ଆଲୋ ନାନୀ, ନାନୀ ବା, ଆମ ଘରକୁ ଏତେ ଦିନ ପରେ ଆଇଛ, କ'ଣ ପିଇବ ମଲା? ଏଇ ଯୋଉ ଗରମ ହଉଛି, ଚା କରିକି ଦେବି ନା ଥଣ୍ଡା ପାଣି ପିଇବୁ ବା?
ନାଇଁ ଲୋ ସୁକୁଟି, କିଛି ଦେନା ମଲା। ମୁଁ ଏବେ ପରା ଖାଇକି ଆସିଛି ଲୋ। ତୋ କଥା ଟିକେ ମନେ ପଇଲା ତ, ସେଇଥିଲାଗି ବୁଲି ଆସିଲି ଆଉ।
କଣ କବାଟ ଖୋଲୁନାହାନ୍ତି? ମାରିଦେବି ସମସ୍ତଙ୍କୁ ମୁଁ ଆଜି ଗୋଟି ଗୋଟିକି ମାରିଦେବି। କବାଟ ଖୋଲା, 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 କବାଟ ଖୋଲା। ହଁ ଲୋ ନାନୀ, ଭଲ କଲୁ ଆସିଲୁ। କେତେ ଦିନ ହେଲା। କିଏ ଗୋଟେ ଏତେ ଜୋର କବାଟ ବାଡ଼ଉଛୁ ଯେ? ଆଁ, କାନ ମୋର ଫୁଟି ଯାଇଛି ନା କଣ? ଏତେ ଜୋର କାଇଁ ବାଡ଼ଉଛୁ? କିଏ? ନାନୀ ଲୋ, ତୁ ଏଇଠି ବସ୍ତା, ମୁଁ ଦେଖିକି ଆସେ। ଆଁ, କିଏ? ମାନେ ତୁ କିଏ ବା? ଇଲେ ତୁ କିଏ? ମୁଁ କିଏ? ମୁଁ ଯିଏ ହେଇଥାଏ, ତୁ ମତେ ପିଆଜ ପଖାଳ ଦେ, ମୁଁ ଖାଇବି। ମତେ ପିଆଜ ପଖାଳ ଦେ, ମୁଁ ଖାଇବି। ନ ଦବୁ ଯଦି ମୁଁ ତତେ ଖାଇଦେବି। ମଲା, କଣ ମାଗୁଛୁ? ପିଆଜ ପଖାଳ? ମଲା, ମୋ ପାଖରେ ପିଆଜ ପଖାଳ ନାହିଁ ହେଲା। ମୋର ଏମିତି ଥାଇରଏଡ ପେସେଣ୍ଟ, ମୁଁ ପଖାଳ ଖାଉ ନାହିଁ, ବୁଝିଲୁ? ମୋ ପାଖରେ ପିଆଜ ପଖାଳ ନାହିଁ, ତୁ ଗୋଟେ ଯା। ମାଗୁଛି କଣ ପିଆଜ ପଖାଳ? କଣ କହିଲି ତୁ? କଣ କହିଲି ତୁ? ତୋ ପାଖରେ ପିଆଜ ପଖାଳ ନାହିଁ? ପିଆଜ ପଖାଳ ତୋ ପାଖରେ ନାହିଁ? ମତେ ଖାଇବାକୁ ଦବ ଭାଇ, ତୋ ପାଖରେ ନାହିଁ ପିଆଜ ପଖାଳ। ତତେ ମୁଁ ଆଜି ଛାଡ଼ିବି ନାହିଁ, ତତେ ମୁଁ ଆଜି। ମାଲା, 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 ତୁ ମୋ ହାତ ଛାଡ଼ିଲୁ। ମାରିଦେଲା ଲୋ, ମାରିଦେଲା ଲୋ। ଇଲୋ ନାନୀ ଲୋ, ଏ ନାନୀ, ମତେ ବଞ୍ଚା ବା। ମତେ ଡାହାଣୀ ଚିରୁଗୁଣି କିଏ ଆଇଛି ଲୋ, ମତେ ଖାଇ ପକେଇଲା ଲୋ। ମତେ, ମୋ ହାତ ଛାଡ଼େ ବା। ଆଲା, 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 ଆଲା।
ମଲା, ଏତେ ଜୋର କଣ ସୁକୁଟି ଚିଲଉଛି ନା କଣ? ମୁଁ ଯାଇ ଦେଖେଇ ଦେଖେଇ। ତୁ କିଏ ବା? ଆରେ, ଏମିତି ସୁକୁଟି ହାତକୁ ଧରିଛୁ କଣ? ଆ, ଛାଡ଼େ ତା ହାତକୁ। ଆ, ତୁ କିଏ?
ଜମା ଛାଡ଼ିବିନି ମୁଁ ତୋ ହାତକୁ, ଜମା ଛାଡ଼ିବିନି। ତୁ କିଏ ବେ ବୁଢ଼ୀ? ତୁ କିଏ? ମୁଁ କାହା କଥା ଶୁଣିବିନି। ଇଏ ଯଦି ମତେ ଆଜି ପଖାଳ ପିଆଜ ନଦେଲା, ତତେ ବି ମାରିକି ଖାଇଦେବି, ସମସ୍ତଙ୍କୁ ଖାଇଦେବି, ଏ ଗାଁ ସାରା ଲୋକ ସମସ୍ତଙ୍କୁ ଖାଇଦେବି। ମତେ ଯଦି ଆଜି ପିଆଜ ପଖାଳ ନଦେବ, ମାରିଦେବି। ଓ, ତୋକୁ ମୁଁ ଜମା ଛାଡ଼ିବିନି।
ରହ ଟିକେ, ଏମିତି କାହିଁକି ହଉଛୁ? ସୁକୁଟି ହାତ ଜଲ୍ଦି ଛାଡ଼ିଲୁ, ଛାଡ଼େ। ଆଉ ଶୁଣୁ, ତୁ କହ, ତୋର କଣ ହେଇଛି ଅସୁବିଧା କହିଲେ ସିନା ଆମେ ଶୁଣିବୁ। ଖାଲି ପିଆଜ ପଖାଳ, ପିଆଜ ପଖାଳ ହେଲେ କଣ ହବ? ମତେ କହ, କାହିଁକି ଏମିତି ମାଗୁଛୁ ପିଆଜ ପଖାଳ, ପିଆଜ ପଖାଳ କାହିଁକି ହଉଛି, ଏମିତି ରାଗୁଛୁ କାହିଁକି କହ। ଯଦି ନ କହିବୁ ତ ମାରିକି ତ ପିଟିକି ଫଟେଇ ଦେବି ଆଜି। ତୁ ଭାବୁଛୁ କଣ କି ଆମକୁ? ଆଁ? ଆଉ ଯଦି କହିବୁ ତାହେଲେ ତ ପିଆଜ ପଖାଳ କଣ, ପିଆଜର ମାଳ ତୋତେ ଦେବି, ବୁଝିଲୁ? ପିଆଜ ମାଳ।
କଣ କଣ କହିଲ ତମେ ମତେ? ତୁ ଯା, ତୁ ଯା। ମତେ ତମେ ପିଆଜ ପଖାଳ ଦବ? ପିଆଜ ଦବ, ମୁଁ କହିବି। କଣ କହିବି ମୁଁ? କଣ କହିବି? ଏଇ ପିଆଜ ପଖାଳ ପାଇଁ ଦିନେ ମୋ ଛୁଆ ଏ ଦୁନିଆରେ ଆଖି ବୁଜିଦେଲା। ମୋ ପାଖରେ କିଛି ଖାଇବାକୁ ନଥିଲା, କିଛି ଖାଇବାକୁ ନଥିଲା। ମୁଁ ଏ ଗାଁ ବାଲା ସମସ୍ତ ପାଖକୁ ବୁଲି ବୁଲି ମାଗିଲି, ମତେ ଖାଇବାକୁ ଦିଅ। କେହି କିଛି ଦେଲେ ନାହିଁ, କେହି କିଛି ଦେଲେ ନାହିଁ। ମୁଁ କହିଲି, ଖାଲି ପଖାଳ ଦିଟା ପିଆଜରେ ଦିଅ, ମୋ ଛୁଆ ଖାଇବ। ହେଲେ କେହି କିଛି ଦେଲେ ନାହିଁ। ଭୋକ ଉପାସରେ ମୋ ଛୁଆ। ସେଇଦିନଠାରୁ ମୁଁ ପିଆଜ ପଖାଳ ଖାଲି ମାଗି ହଉଛି, ଆଉ ଯିଏ ମତେ ନ ଦଉଛି। ଆଲୋ ନାନୀ,